ପ୍ରଥମେ ତାଙ୍କ ପରିଚୟ ବିଷୟରେ ପଚାରିଥିଲି, ସେ ମୋତେ କିଛି କହିନଥିଲେ। ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିଚୟ ମୋଠୁ ଲୁଚେଇକି ରଖିଥିଲେ। ଏମିତିକି ମୁଁ ଗୋଟେ ଦିନ ତାଙ୍କ ସାମ୍ନାରେ ଗୀତା ରଖିବି ଏ ପ୍ରଶ୍ନ ତାଙ୍କୁ ପଚାରିଥିଲି। ସିଏ ସେତେବେଳେ ସତଟା କ'ଣ ନ କହି ଓଲଟି ମୋ ଉପରେ ରାଗି ଯାଇଥିଲେ। ସେତେବେଳେ ମୋ ମନରେ ଥିବା ସନ୍ଦେହ ଆହୁରି ଅଧିକ ବଢ଼ିଯାଇଥିଲା। ବିଷ୍ଣୁ, ତମେ ଯେଉଁ ଗାଁ କଥା କହୁଥିଲ, ଏଇଟା କ'ଣ ସେଇ ଗାଁ? କାଇଁ, ଏଇଟା ତ ଗୋଟେ ଗାଁ ଭଳିଆ ଲାଗୁନି। ଏଠି ନା ଗୋଟେ ଘର ଅଛି ନା କେହି ଲୋକ ଅଛନ୍ତି। ବହୁତ ଅଲଗା ଲାଗୁଛି ଏ ଜାଗାଟା।
ପ୍ରିୟା, ଆମେ ଗାଁକୁ ପଛ ବାଟ ଦେଇ ଆସିଛେ। ଏଠି ବହୁତ ବଡ଼ ଜଙ୍ଗଲ ଆଉ ବହୁତ ଦୂର ପର୍ଯ୍ୟନ୍ତ ଘଞ୍ଚ ଅଛି, ଯୋଉଥିପାଇଁ ତମକୁ ଚାରିଆଡ଼େ ଅନ୍ଧକାର ଦେଖାଯାଉଥିବ।
ଆଚ୍ଛା, ବୁଝିଲି। ହେଲେ ତମେ ତମ ଶାଲଟା ମୋତେ କାହିଁକି ଦେଇଦେଲ? ତମକୁ କ'ଣ ଥଣ୍ଡା ଲାଗୁନି କି?
ମୋତେ ନା, ଏବେ ଥଣ୍ଡା ପଳେଇଲା। ଆସ ମୋ ସହିତ।
କିଏ ଗୁରୁଦେବ?
ଇଏ ହେଉଛନ୍ତି ମୋ ଗୁରୁଦେବ।
ତମେ ଫେରି ଆସିଲ କେଶବ?
ଆଜ୍ଞା ଗୁରୁଦେବ, ହେଲେ ମୁଁ ଏକା ଆସିନି, ମୋ ସହିତ ଜଣେ ଅତି ନିଜର ଲୋକ ଆସିଛନ୍ତି।
ପ୍ରଥମେ ତମେ ମାଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କର ଆଶୀର୍ବାଦ ନିଅ, ତାପରେ ମୁଁ ତାଙ୍କର ପରିଚୟ ପଚାରି ବୁଝିବି।
ଆଜ୍ଞା ଗୁରୁଦେବ।
ଏ ଝିଅଟି ଅତ୍ୟନ୍ତ ଗୁଣବତୀ। ମା ଭଗବତୀ ସାଧାରଣତଃ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ନାହିଁ, କିନ୍ତୁ ତମର ଏ ବିଶେଷ ଅତିଥି ସେହି ଆଶୀର୍ବାଦ ପାଇଛନ୍ତି। ଏବେ କୁହ, ସେ କିଏ, ତାଙ୍କ ପରିଚୟଟି କ'ଣ?
ଗୁରୁଦେବ, ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ପ୍ରିୟା, ପ୍ରିୟା ପାହାଡ଼ ସିଂ।
କିନ୍ତୁ ତୁମେ ତ ଶପଥ କରିଥିଲ ଯେ ରହସ୍ୟର ସମାଧାନ ନ ହେବା ପର୍ଯ୍ୟନ୍ତ ତମେ ତମର ପରିଚୟ ଲୁଚେଇ ରଖିବ। ତାହେଲେ ତମେ ତମର ପରିଚୟ ତମ ପତ୍ନୀଙ୍କ ଆଗରେ କାହିଁକି ସ୍ୱୀକାର କଲ?
ହଁ ଗୁରୁଦେବ, ମୁଁ ଶପଥ କରିଥିଲି ଯେ ମୁଁ ଲକ୍ଷ୍ୟସ୍ଥଳରେ ମୋର ନ ପହଞ୍ଚିବା ଯାଏଁ ସେ ପର୍ଯ୍ୟନ୍ତ ମୋ ସତ୍ୟତା କାହାକୁ ଜଣେଇବିନି। କିନ୍ତୁ ପ୍ରିୟାଙ୍କ ସାମ୍ନାରେ ମୁଁ ଲୁଚେଇ ପାରିଲିନି ଗୁରୁଦେବ।
ଯେତେବେଳେ ତାଙ୍କୁ ପ୍ରଥମେ ତାଙ୍କ ପରିଚୟ ବିଷୟରେ ପଚାରିଥିଲି, ସେ ମୋତେ କିଛି କହିନଥିଲେ। ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିଚୟ ମୋଠୁ ଲୁଚେଇକି ରଖିଥିଲେ। ଏମିତିକି ମୁଁ ଗୋଟେ ଦିନ ତାଙ୍କ ସାମ୍ନାରେ ଗୀତା ରଖିବି ଏ ପ୍ରଶ୍ନ ତାଙ୍କୁ ପଚାରିଥିଲି। ସିଏ ସେତେବେଳେ ସତଟା କ'ଣ ନ କହି ଓଲଟି ମୋ ଉପରେ ରାଗି ଯାଇଥିଲେ। ସେତେବେଳେ ମୋ ମନରେ ଥିବା ସନ୍ଦେହ ଆହୁରି ଅଧିକ ବଢ଼ିଯାଇଥିଲା। ମୋତେ ଲାଗିଲା ଯେମିତି ସେ ନିଶ୍ଚୟ ମୋ ଆଗରେ କୌଣସି ଗୋଟେ କଥା ଲୁଚଉଛନ୍ତି। ସେଇଥିପାଇଁ ମୁଁ ନିଜେ ସବୁ ପ୍ରମାଣ ଆଣି ତାଙ୍କ ସାମ୍ନାରେ ଥୋଇଦେଲି। ସେତେବେଳେ ବାଧ୍ୟ ହେଇ ତାଙ୍କୁ ମୋ ସାମ୍ନାରେ ସତଟା କ'ଣ କହିବାକୁ ପଡ଼ିଲା।
କେଶବ, ଏଥିରୁ ମୁଁ ଅନୁମାନ କରିପାରୁଛି ଶେଷରେ ତମକୁ ତାଙ୍କ ଆଗରେ ପରାସ୍ତ ହେବାକୁ ପଡ଼ିଛି।
ଆଜ୍ଞା ଗୁରୁଦେବ, ଶେଷରେ ମୋତେ ପ୍ରିୟାଙ୍କ ସାମ୍ନାରେ ପରାସ୍ତ ହେବାକୁ ପଡ଼ିଲା। ଆଉ ଏହା ପ୍ରଥମ ଥର ନୁହେଁ ଗୁରୁଦେବ, ମୁଁ ଅନେକ ଥର ପ୍ରିୟାଙ୍କ ସାମ୍ନାରେ ପରାସ୍ତ ହେଇଛି। ଏମିତିକି କିଛି ପରିସ୍ଥିତି ଆସିଛି ଯେଉଁଠି ମୁଁ ପ୍ରିୟାଙ୍କ ଭଲ ପାଇବା ଆଗରେ ହାରିବା ପାଇଁ ବାଧ୍ୟ ହେଇଛି।
ତୁମେ ଦୁଇ ଜଣ ଆଜି ରାତିରେ ବୋଧହୁଏ ଏଇଠି ରହିବ।
ନା ନା ଗୁରୁଦେବ, ଆମେ କିଛି ସମୟ ମଧ୍ୟରେ ଏଠୁ ଚାଲିଯିବୁ। ହେଲେ ଗୁରୁଦେବ, ତା ପୂର୍ବରୁ ଆପଣଙ୍କ ସହିତ କିଛି କଥା ଥିଲା।
ହଁ, କୁହ।
ଗୁରୁଦେବ, କଥା କ'ଣ କି, ପ୍ରିୟାଙ୍କ ମନରେ ଅନେକ ପ୍ରଶ୍ନ ଅଛି ଆଉ ସେ ଚାହୁଁଛନ୍ତି ଆପଣଙ୍କୁ ସେ ପ୍ରଶ୍ନ ସବୁ ପଚାରିବା ପାଇଁ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଏ ଗାଁକୁ ନେଇକି ଆସିଛି। ପ୍ରିୟା, ତୁମେ ଗୁରୁଦେବଙ୍କୁ ଯାହା ପଚାରିବାକୁ ଚାହୁଁଛ ତୁମେ ଗୁରୁଦେବଙ୍କୁ ପଚାରିପାରିବ।
ଗୁରୁଦେବ, ବିଷ୍ଣୁ ମୋ ଜୀବନରୁ ଦୂରେଇ ଯିବା ପରେ ତାଙ୍କ ସହ କ'ଣ କ'ଣ ସବୁ ଘଟିଛି, ମୁଁ ସେ ସବୁ ଘଟଣା ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ଏଇ କଥା ବି ଜାଣିବାକୁ ଚାହୁଁଛି ଯେ ବିଷ୍ଣୁ ଏମିତି ଭାବରେ ବଦଳି ଯାଇ କେଶବ କେମିତି ହେଇପାରିଲେ। ଆପଣ କ'ଣ ମୋତେ ଏସବୁ କଥା କହିପାରିବେ?
କହିବି। ଯାହା ସବୁ ଘଟିଛି ସେ ଘଟଣା ବିଷୟରେ ମୁଁ ଗୋଟି ଗୋଟି କରି କହିବି। ପ୍ରଥମରୁ ଯାହା ଯାହା ସବୁ ଘଟିଛି ସେସବୁ ଘଟଣା ମୁଁ ଗୋଟି ଗୋଟି କରି ତମକୁ କହିବି, କିନ୍ତୁ ସେଥିପାଇଁ ତମକୁ ଏଠି କିଛି ସମୟ ଧୈର୍ଯ୍ୟ ଧରି ବସି ରହିବାକୁ ପଡ଼ିବ।
ଆଜ୍ଞା ଗୁରୁଦେବ, ମୁଁ ଏଇଠି ବସିକି ରହିବି। ଆପଣ ଯାହା କହିବେ ମୁଁ ଆପଣଙ୍କର ସବୁ କଥାକୁ ଶୁଣିବି।
ତାହେଲେ ଶୁଣ, ପ୍ରତିଦିନ ଭଳି ସେଦିନ ବି ମୁଁ ମୋର ଶିଷ୍ୟମାନଙ୍କ ସହିତ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରୁଥିଲି। ଆଉ ଠିକ୍ ସେହି ସମୟରେ ମୋର ଜଣେ ଶିଷ୍ୟ ଗୋଟିଏ ଲୋକକୁ ନଦୀ କୂଳରେ ପଡ଼ିଥିବାର ଦେଖିଲା। ଆଉ ସେତେବେଳକୁ ସେ ଲୋକଟିର ଅଧା ଶରୀର ପାଣି ଭିତରେ ଥିଲା ଆଉ ଅଧା ଭୂମି ଉପରେ ପଡ଼ିଥିଲା। ଦୂରରୁ ଦେଖି ଜଣାପଡ଼ୁନଥିଲା ଯେ ସେ ଲୋକଟି ବଞ୍ଚିଛି ନା ମରିଛି।